ଦ୍ୱିତୀୟ ପ୍ରସଙ୍ଗ ରହିଛି ଓଡ଼ିଶାରେ ଅଧିକ ମଦୁଆ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କେନ୍ଦ୍ର ସରକାରଙ୍କ ରିପୋର୍ଟ କହୁଛି ଏବଂ ଏକ ରିପୋର୍ଟ ଆସିଛି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ, ଯେଉଁ ରିପୋର୍ଟ ସେମାନେ ଉପସ୍ଥାପନ କରିଛନ୍ତି ବା ରିପୋର୍ଟ ସାମ୍ନାକୁ ଦେଇଛନ୍ତି, ଯେଉଁ ରିପୋର୍ଟରେ ଉଲ୍ଲେଖ କରାଯାଇଛି କେଉଁ ରାଜ୍ୟରେ କେତେ ପ୍ରତିଶତ ଲୋକ ମଦ ପିଅନ୍ତି, ଜାତୀୟ ହାର କ'ଣ ରହିଛି, ରାଜ୍ୟସ୍ତରୀୟ ହାର କ'ଣ ରହିଛି, ତାର ଏକ ତୁଳନାତ୍ମକ ଚିତ୍ର ମଧ୍ୟ ଆସିଛି ଯେ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 2021ର ତଥ୍ୟ ଆଧାରରେ ଏ ରିପୋର୍ଟଟିକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଦର୍ଶକ ବନ୍ଧୁ, ଦେଶରେ 9.91 ଲୋକ ମଦ ପିଅନ୍ତି। ଜାତୀୟ ହାର ହେଉଛି 9.91% ଲୋକ ଅଧିକ ପିଅନ୍ତି ଆଉ ଓଡ଼ିଶାର ହାର ରହିଛି 16.13%। ଦର୍ଶକ ବନ୍ଧୁ, ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟିଏ ହେଉଛି ଭାରତର ମାନଚିତ୍ର ଆଉ ରାଜ୍ୟର ମାନଚିତ୍ର, ଓଡ଼ିଶାର ମାନଚିତ୍ର। ଭାରତବର୍ଷରେ 9.91% ଲୋକ ମଦ ପିଉଛନ୍ତି, ଓଡ଼ିଶାରେ 16.13%। ଅର୍ଥାତ୍ ଦେଶରେ ଯେତିକି ରହିଛି ତାଠାରୁ ଅଧିକ ସଂଖ୍ୟାରେ ଲୋକ ଏଠି ଓଡ଼ିଶାରେ ମଦ ପିଉଛନ୍ତି, ଯେଉଁ ତୁଳନାତ୍ମକ ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି। ଦର୍ଶକ ବନ୍ଧୁ, ପୁରା ରାଜ୍ୟରେ ନଜର ପକାଇବା ଚିତ୍ର, କେଉଁ ରାଜ୍ୟରେ କେତେ ପ୍ରତିଶତ ଲୋକ ମଦ ପିଅନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାରେ 16.3% ଲୋକ ମଦ ପିଅନ୍ତି, ଏହି ହାର ବଢ଼ିବା ଲାଗିଛି। ଆଉ ପଶ୍ଚିମବଙ୍ଗରେ ତଥ୍ୟ ଦେଖନ୍ତୁ, ପଶ୍ଚିମବଙ୍ଗରେ 9.35% ଲୋକ ମଦ ପିଅନ୍ତି। ଆନ୍ଧ୍ରପ୍ରଦେଶରେ 11.55% ଲୋକେ ମଦ ପିଅନ୍ତି। ବିହାରରେ, ଯେଉଁଠି ମଦ ମୃତ୍ୟୁର ଖବର ସବୁବେଳେ ଆସିଥାଏ, ସେହି ରାଜ୍ୟରେ 7.8558% ଲୋକେ ମଦ ପିଅନ୍ତି। ଉତ୍ତରପ୍ରଦେଶ ଭାରତବର୍ଷର ବଡ଼ ରାଜ୍ୟ, ଯେଉଁଠି 7.34% ମଦ ପିଅନ୍ତି। ମଧ୍ୟପ୍ରଦେଶରେ 9.12%, ତାମିଲନାଡ଼ୁରେ 12.27% ଲୋକେ ମଦ ପିଉଛନ୍ତି। ମହାରାଷ୍ଟ୍ର, ସେଠି 7.27% ଲୋକେ ମଦ ପିଅନ୍ତି ଆଉ କର୍ଣ୍ଣାଟକରେ 8.62% ଲୋକେ ମଦ ପିଅନ୍ତି। ଆଉ ଝାଡ଼ଖଣ୍ଡ, ଯିଏ ଓଡ଼ିଶାକୁ ମଧ୍ୟ ଅତିକ୍ରମ କରିଛି, ଓଡ଼ିଶାର ପଡ଼ୋଶୀ ରାଜ୍ୟ, ଯେଉଁଠି 20.15% ଲୋକେ ମଦ ପିଅନ୍ତି। ଆଉ ଦେଶର ରାଜଧାନୀ ଦିଲ୍ଲୀ, ଦିଲ୍ଲୀରେ 11.53% ଲୋକ ମଦ ପିଅନ୍ତି ଆଉ ପଞ୍ଜାବରେ 11.9% ଲୋକେ ମଦ ପିଅନ୍ତି। ଦର୍ଶକ ବନ୍ଧୁ, ଇଏ ବିଭିନ୍ନ ରାଜ୍ୟରେ ତୁଳନାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ରଖିଥିଲୁ। କିନ୍ତୁ ଏଇ ତଥ୍ୟ ବା ଏଇ ଚିତ୍ରକୁ ଯଦି ଆନାଲିସିସ୍ କରିବେ, ବିଶ୍ଳେଷଣ କରିବେ ଯେ ଅଧିକରୁ ଅଧିକ ଲୋକ ମଦ ପିଉଛନ୍ତି ଓଡ଼ିଶାରେ, ଯେଉଁ ପରିସଂଖ୍ୟାନ ଦର୍ଶକ ବନ୍ଧୁ କହୁଛି, ଯାହା ଚିନ୍ତା କଲା ଭଳି ତଥ୍ୟ।